ଭଦ୍ରକ ଜିଲ୍ଲାରେ ଐତିହାସିକ ଶ୍ରୀରାମନବମୀ ପୂର୍ବରୁ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭଦ୍ରକ ସହରର ଗାନ୍ଧୀ ପଡ଼ିଆସ୍ଥିତ ଯଜ୍ଞ ମଣ୍ଡପ ନିକଟରୁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଏହି ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମହିଳା ଶ୍ରଦ୍ଧାଳୁମାନେ ଯଜ୍ଞସ୍ଥଳୀରୁ କଳସ ନେଇ ଶୋଭାଯାତ୍ରାରେ ବାହାରି ସାଳନ୍ଦୀ ନଦୀର ସାହାପୁର ଘାଟରୁ ଜଳ ନେଇ ବନ୍ତ ଛକ ଦେଇ ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆକୁ ଫେରିଆସିଥିଲେ। ଏହି ଶୋଭାଯାତ୍ରାରେ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ନଦୀ ଘାଟ ନିକଟରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଭଦ୍ରକ ଶ୍ରୀରାମନବମୀ ମହୋତ୍ସବ ଉପଲକ୍ଷେ ଏ ଯେଉଁ ଇତିହାସ ସୃଷ୍ଟି କରିଛି, ଭଦ୍ରକବାସୀ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାର ଇଏ ତ ନମୁନା ମାତ୍ର। ୟାର ଗଣଦୌଡ଼ ସରିଯାଇଛି, ମୋଟରସାଇକେଲ ଶୋଭାଯାତ୍ରା ସରିଯାଇଛି, ଏ ହେଉଛି ଆଜି କଳସ ଶୋଭାଯାତ୍ରା। ଏହି କଳସ ଶୋଭାଯାତ୍ରା କରି ମାଆମାନେ ଏକ ଶାନ୍ତିର ବାର୍ତ୍ତା ପୃଥିବୀ ପୃଷ୍ଠକୁ ଦେବାକୁ ଚାହୁଁଛନ୍ତି। କରୋନା ରୂପକ ଯେଉଁ ମହାମାରୀ ଥିଲା, ସେ ମହାମାରୀରୁ ଆମେ ସଦ୍ୟ ମୁକ୍ତ ହେଇଛନ୍ତି। ତେଣୁ ମାଆମାନେ ଏହି କଳସ ଶୋଭାଯାତ୍ରା ମାଧ୍ୟମରେ ସମାଜର ମଙ୍ଗଳ କାମନା କରୁଛନ୍ତି ଏବଂ ଭଦ୍ରକବାସୀକୁ ହିନ୍ଦୁତ୍ୱକୁ ଏକତା କରିବା ପାଇଁ ଏକ ଆହ୍ୱାନ ଦେଉଛନ୍ତି।